ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା କି କିଚେନ୍ରେ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ମୁଇଁ ଆପଣଙ୍କୁ ସିମେଇ ପିଠା ବନେଇକି ଦେଖାମି। ଯଦି ଏତେ ବେଲ ଯାକ ଆପଣ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାଲି, ତାହେଲେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରବାରଟା, ଲାଇକ୍ କରବାରଟା ବିଲକୁଲ ବି ନି ଭୁଲୁନ୍ ଆଉ କମେଣ୍ଟରେ ମୋତେ ଜଣାଉନ୍ ଯେ ମୋର୍ ଡିସ୍ ମାନେ ଆପଣଙ୍କୁ କେନ୍ତା ଲାଗୁଛି। ତ ଚାଲୁନ୍ ବନାମା ସିମେଇ ପିଠା। ସିମେଇ ପିଠା ବନାବାର୍ ଲାଗି କାଣା କାଣା ଦରକାର, ଆସୁନ୍ ଦେଖିନେମା। ସିମେଇ ପିଠା ବନାବାର୍ ଲାଗି ଇନ ନେଇଛେ ମୁଇଁ ସିମିଆ, ସୁଜି, ସୋଢ଼ା, ନୁନ୍, ନଡ଼ିଆ କୋରା ଆଉ ନେଇଛେ କିଛି ଚିନି। ଇଟା ଯେନ୍ ସିମିଆ ନେଇଛେ, ଇ ସିମିଆକେ ମୁଇଁ ବନେଇ ସାରିଛେଁ। ଆପଣମାନେ ସିମିଆ କେନ୍ତା କରି ବନାସନ୍ ଯେ ତ ଜାନିଥିବେ, ଯଦି ବି ନି ଜାନି ଫେର୍ ବି ମୁଇଁ କହିଦଉଛେଁ। ପହେଲା ଇତାକେ କଡ଼େଇରେ ତେଲ୍ ଟିକେ ନେଇକରି ଭାଜିଦେବେ ଆଉ ତାରପରେ ଟିକେ ରେଡ଼୍ କଲର୍ ଆସିଲା ପରେ ପାଏନ୍ ଦେଇକି ଫୁଟେଇଦେବେ ଆଉ କିଛି ଟାଇମ୍ ଲାଗି ଛାଡ଼ିଦେବେ ଥଣ୍ଡା ହେବାର୍ ଲାଗି। ଆଉ ମୁଇଁ ଏଥିରେ ମିଲ୍କ ପାଉଡ଼ର ବି ଦେଇଛେଁ।
ଏବେ ମୁଇଁ ଇ ସିମିଆକେ ଟିକେ ଭଲ ଭାବେ ଚକଟି ଦେମି ଆଉ ତାରପରେ ଏଥିରେ ନେମି ସୁଜି। ମୁଇଁ ସୁଜି ଆଡ଼୍ କରୁଛେଁ। ପିଠା ଯେହେତୁ ବନାବାର ଅଛେ, ଏଥିର୍ ଲାଗି ଇ ପେଷ୍ଟଟାକେ ଟିକେ ଟାଇଟ୍ ରଖ୍ମା। ମୁଇଁ କଞ୍ଚା ସୁଜି ବ୍ୟବହାର କରିଛେଁ, ଆପଣମାନେ ଭାଜି କରି ବି ନେଇପାରବେ। ତାରପରେ ଦେମି କିଛି ସୋଡ଼ା, ଦେମି ଏଥିରେ କିଛି ନୁନ୍। ଟିକେ ଖାଲି ଟେଷ୍ଟର ଲାଗି ନୁନ୍ ଦେମା, କେଁ କି ଆମେ ଏଟାକେ ମିଠା ବନାବାର ଅଛେ, ଚିନି ଦେବାର ଅଛେ ଏଥିରେ। ଅଳ୍ପ ନୁନ୍, ତାରପରେ ଦେମା ଚିନି। ଦେଖୁନ୍, ମୁଇଁ ଏଥିରେ 1 କପ୍ ଚିନି ନେଇଛେଁ, ଏଥିରେ ଚିନି ଦେମା। ମୁଇଁ ନେଇଥିଲି ନଡ଼ିଆ କୋରା, ଏବେ ଏଥିରେ ମୁଇଁ ନଡ଼ିଆ କୋରା ଆଡ଼୍ କରମି। ଏସବୁକେ ତାପରେ ଭଲ୍ କରି ଆମେ ମିଶେଇଦେମା, ଭଲ୍ କରି ଚକଟି ଦେମା ଏଟାକେ। ଏବେ ମୁଇଁ ଏ ସିମେଇକେ ଭଲସେ ଚକଟି ସାରିଛେଁ ଆଉ ଆମେ ଏଟାକେ କିଛି ଟାଇମ୍ ଏନ୍ତା କରି ରଖିଦେମା 10 ମିନିଟ୍ ଆର୍, କେଁ କି ଆମେ ଯେନ୍ ସୁଜି ଦେଇଛୁଁ, ସେ ସୁଜି ଏଥିର ପାଏନ୍କେ ଭଲସେ ଅବଜର୍ଭ କରିନେବା। ତାପରେ ଏଟା ଆମେ ଢାପି କରି ଏବେ ରଖିଦେମା। ଏବେ 10 ମିନିଟ୍ ହେଇସାରିଲାନ, ତ ଦେଖିନୁନ୍, ଏଇଟା ଭଲ ଭାବେ ଟିକେ ଟାଇଟ୍ ହେଇଯାଇଛେ। ଏବେ ମୁଇଁ ଇଆଡ଼େ ତେଲ ବି ଗରମ କରିଦେଇଛେଁ। ଦେଖିନୁନ୍, ଭଲ ଭାବେ ତେଲ ଗରମ ବି ହେଇସାରିଲାନ। ତ ଆମେ ଏବେ ତାକେ ଗୋଟେ ଗୋଟେ କରି ଛାନମା। ଏଡ଼େ ଏଡ଼େ ସାଇଜ୍ର ଗୋଲ ନେବେ, ଦେଖିନୁନ୍। ଆଉ ତାପରେ ଗୋଲ କରିକି ଏନ୍ତା ଟିକେ ପ୍ରେସ୍ ଦେବେ ଆଉ ପିଠା ସାଇଜ୍ ବନାବେ ଆଉ ଇନ ଛାଡ଼ିଦେବେ। ଏନ୍ତା କରି କରି ମୁଇଁ ସବୁ ପିଠାକେ ବନେଇଦେମି ଆଉ ଛାଡ଼ିଦେମି। ଏଟାକେ ଆମେ ଟିକେ ରେଡ଼୍ କଲର୍ ହେବାର୍ ତକ୍ ଛାନମା, ଯେହେତୁ ଏଟାକେ ଉପର ଉପର ଟିକେ କ୍ରଞ୍ଚି କ୍ରଞ୍ଚି ଲାଗଲେ ଭଲ୍ ଲାଗ୍ସି। ଟିକେ ଦେଖୁନ୍, ଟିକେ ଟିକେ ହେଇ ଆସଲାନ ଏଇଟା। ଏବେ ଏଇଟା ହେଇ ଆସଲାନ, ଦେଖୁନ୍, ତାର କଲର୍ ପୁରା ଆସିଗଲାନ। ଏବେ ଏଇଟା ଆମେ କାଢ଼ିଦେମା ଏଟାକେ।
ଏବେ ଆମର୍ ସିମେଇ ପିଠାଟା ପୁରା ବନିଗଲାନ। ଦେଖୁନ୍, ମୁଇଁ ଏଇଠି ସବୁକେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେଁ। ଦେଖବାର୍କେ କେନ୍ତା ବଢ଼ିଆ ଦେଖାଯାଉଛେ ଆଉ ସବୁ ପିଠାର ଗୋଟେ ସାଇଜ୍ ଅଛେ। ଆପଣମାନେ ଏଇ ପିଠାକେ ଘରେ ବନଉନ୍, ଟେଷ୍ଟ କରୁନ୍, ମୋତେ କହୁନ୍ ପିଠାଟା କେନ୍ତା ଲାଗଲା। ମୁଇଁ ଫେର୍ ଆଇମି ଆପଣମାନଙ୍କର ପାଖକେ ଗୋଟେ ନୂଆ ରେସିପି ନେଇକରି। ସେତେବେଲେ ତକ୍ ମୋତେ ବିଦାୟ ଦଉନ୍। ବାଏ।